ସବୁ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣ ସୁଯୋଗ ଆସିଛି ପିଲାମାନେ, ଚାକିରି କରିବା ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି UPSC ଅଣ୍ଡରରେ ଆସିଛି। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆସିଛି ଆଉ ଗୋଟେ NA ତରଫରୁ ଆସିଅଛି ପିଲେ। 395 ଗୋଟି ପୋଷ୍ଟ ପିଲେ। +2 ପାସ୍, ବହୁତ କମ୍ ବୟସରେ ଏଇଟା ହେଉଛି ସୁବିଧା ଚାକିରି ପାଇଁ। ଡିଫେନ୍ସରେ ବା ସୈନ୍ୟ ବିଭାଗରେ ଯୋଗ ଦେବା ପାଇଁ ସବୁଠାରୁ କମ୍ ବୟସର ଚାକିରି ଏଇଟା ପିଲାମାନେ। UPSC under ଯେଉଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ରହୁଛି, ତା ତରଫରୁ ଏବଂ NA ତରଫରୁ 2023ର ରିକ୍ୱାରମେଣ୍ଟ ଆସିଛି, ଅନଲାଇନ୍ ଆସିଛି ପିଲାମାନେ, 395 ଗୋଟି ପୋଷ୍ଟକୁ। ତୁମେ ଚାହିଁଲେ ଆର ଅଫିସିଆଲି ୱେବସାଇଟ୍କୁ ଯାଇକି ସର୍ଚ୍ଚ କରି ପାଇପାରିବ ଏହାର ଯେଉଁ ନୋଟିଫିକେସନ୍ଟାକୁ। ନହେଲେ ଗୁଗୁଲର ଜବ୍ ଆଲର୍ଟକୁ ପିଲାମାନେ ଯାଇକି ଆରାମସେ ତୁମେ ଡିଫେନ୍ସର ସର୍ଚ୍ଚ କଲା ପରେ ଆରାମସେ ଜବ୍ର ଅଲ୍ ନୋଟିଫିକେସନ୍କୁ ତୁମେ ପାଇପାରିବ। ତ ଦେଖ ପିଲେ, ନେମ୍ ଅଫ୍ the post ଆସିଛି UPSC NDA and NA to 2023 online form। Online ଆସିଅଛି ପିଲେ। ପୋଷ୍ଟ ବାହାରିଛି 17/5/2023। ଏଇ 17/5/2023, 17/5/2023ରେ ପୋଷ୍ଟ ଡେଟ୍ଟା ଆଇଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଅଛି 395ଟି, ଯେଉଁଟାକି ଆମେ କହିବା ବ୍ରିଫ୍ ଇନଫର୍ମେସନ୍ରେ କ'ଣ ଲେଖିଛି ନା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା କହୁଛେ ଆମେ UPSC, Union Public Service Commission UPSC has announced notification for the requirement of National Defence Academy and Naval Academy Examination NA ଯେଉଁ କହୁଛେ 2023, Indian Naval Academy Course INAC। Those candidates who are interested to the following vacancy and completed all eligible criteria can read the notification and apply. ତ ଯେଉଁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଏଇ ଯେଉଁ ଏକ୍ଜାମ୍ ରହିଛି, NDA ଆଉ NA କୁ କଣ୍ଡକ୍ଟ କରିଥାଏ। ଯେମିତିକି ତୁମେ ଜାଣିଛ, UPSC ଯେ କି IAS ଏବଂ IPSକୁ ବି କଣ୍ଡକ୍ଟ କରିଥାଏ। ତ UPSC conduct କରୁଛି ନ୍ୟାସନାଲ୍ ଏକାଡେମୀ, ଯେଉଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏବଂ ନାଭାଲ ଏକାଡେମୀ ଏକ୍ଜାମିନେସନକୁ 2023ର, ଯେଉଁଟାକି 395 ଗୋଟି ପୋଷ୍ଟ ଆସିଛି। କ'ଣ କ୍ୱାଲିଫିକେସନ୍ ପିଲେ? ପ୍ରଥମ ଯେତେବେଳେ ତୁମେ ଅନଲାଇନ୍ରେ ଫର୍ମ ପକାଇବ, ତୁମକୁ ଜେନେରାଲ ପିଲାମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି କଟିବ ତୁମର। ଏବଂ SC, ST candidate, son of JCO, NCO, ORC, ORSର nil, ତାଙ୍କ ପାଇଁ ପଇସା ନାହିଁ। ପେମେଣ୍ଟ ମେଥଡ଼ ଅନଲାଇନ୍ରେ କରିପାରିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଦେଖ ପିଲେ, 17/5/2023ରେ ଏଇ NDA ତରଫରୁ ବା NA ତରଫରୁ ନୋଟିଫିକେସନ୍ଟି ଆସିଥିଲା ଏବଂ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ବା 17 ତାରିଖରୁ ତୁମେ ଆପ୍ଲାଏ କରିବ। ଲାଷ୍ଟ ଡେଟ୍ ହେଉଛି 6/6/2023, ମାନେ ଖୁବ୍ କମ୍ ଦିନ ରହିଛି ପିଲେ, ଖୁବ୍ କମ୍ ଦିନ ରହିଛି, ମାତ୍ର 20 ଖଣ୍ଡେ ଦିନ ପାଖାପାଖି ଅଛି। 17 ତାରିଖ ରହିଲେ 6 ତାରିଖ ଯାକେ ରହିଛି ପିଲାମାନେ। ଡେଟ୍ ମୋଡ଼ିଫିକେସନ୍ ଅଛି 7/6/2023 to 13/6/2023। Date for window 7/6/2023 to 17/6/2023। ଆଉ date of examination 3/9/2023। Date of declare examination result, ତ ଡେଟ୍ ଏକ୍ଜାମ୍ ସରିଲା ପରେ ଆରାମସେ ଡେଟ୍ ଆଉ ଏକ୍ଜାମ୍ ଡେଟ୍ ବି କହିଦେଲା ଯେ 3/9/2023 ପାଇଁ, 3/9/2023ରେ ଏକ୍ଜାମ୍ ଗୁଡ଼ା କରାଯିବ। ଆଉ ମାନେ କ'ଣ, ଯେହେତୁ ତୁମର ଆପ୍ଲାଏ କରାଯାଉଛି 6 ହେଲେ 2 ମାସ କି 3 ମାସ ହାତରେ ରହୁଛି ଏକ୍ଜାମ୍ ଦେବା ପାଇଁ। NDA ତରଫରୁ, NA ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି 395ଟି, ସବୁଠୁ କମ୍ ବୟସର ଛାତ୍ରଛାତ୍ରୀମାନେ, ମାନେ +2 ପାସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ମିନିମମ୍ not ଏର୍ଲିୟର ଦେନ୍ ବା 2/1/2005ରେ ଜନ୍ମଗ୍ରହଣ କିମ୍ବା 1/1/2008 ଭିତରେ, ତ ଏଇ ଦୁଇଟି ଡେଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରୁଛ, ଆରାମସେ ଆପ୍ଲାଏ କରିପାରିବ ପିଲାମାନେ। କ୍ୱାଲିଫିକେସନ୍ କ'ଣ ଦେଇଛି ନା 12th class pass. ଆଉ କୋଶ୍ଚିନ୍ ପାଟର୍ନ କ'ଣ ପଡ଼ିବ? 10th +2 pattern of school education requirement, ମାନେ କ'ଣ ଫିଜିକ୍ସ ୱିଥ୍ ମ୍ୟାଥମେଟିକ୍ସ। ମାନେ କ'ଣ 12th class ଯେଉଁମାନେ ରହିଛି, 12th class ପିଲାମାନେ ଯେଉଁ 10th +2 question pattern ପଡ଼ିବ, ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, GK ପଡ଼ିବ, ଗ୍ରାମାର ପଡ଼ିବ। ହୁଏତ ତା ଭିତରେ ଅଧିକାଂଶ ପଡ଼ିବ ଫିଜିକ୍ସ ଉପରେ, ସାଇନ୍ସ ଉପରେ, ମ୍ୟାଥମେଟିକ୍ସ ଉପରେ ହେଲା। ତ ସାଇନ୍ସ ପିଲାମାନଙ୍କ ପାଇଁ ହେଲା। ତ ଏଜ୍ କଥା କହିଲି, ସବୁ କହିଲି। UPSC ତରଫରୁ ଆସି ଯେଉଁ NDA ତରଫରୁ, ହଁ ଦେଖ, ପୋଷ୍ଟ ଯେଉଁ ଭ୍ୟାକେନ୍ସି ଅଛି କ'ଣ କ'ଣ? ଆର୍ମିର ପୋଷ୍ଟ ଭ୍ୟାକେନ୍ସି ଅଛି 280ଟି, ନାଭିର ପୋଷ୍ଟ ଅଛି 42ଟି, ଏୟାରଫୋର୍ସର ଅଛି 92ଟି। କ'ଣ ନାଭାଲ ଏକାଡେମୀ ଯେଉଁ ରହୁଛି, 10th +2 cadet entry ସ୍କିମ୍ରେ 25ଟି ଅଛି ହେଲା। ତ 395 ଗୋଟି ଟୋଟାଲ୍ ଭ୍ୟାକେନ୍ସି ଅଛି NDA ଏବଂ NA ତରଫରୁ। National Defence Academy, Naval Academy Examination 2023ର post ବାହାରିଛି ପିଲେ 200, ସରି, 395ଟି। ସବୁଠୁ କମ୍ ବୟସର ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରିର ବଢ଼ିଆ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଚାହିଁଲେ ଏଇ ଚାକିରିର ସୁଯୋଗ ବା ଫାଇଦା ଉଠାଇ ପାରିବ। ଚାହିଁଲେ ଆପ୍ଲାଏ ଫର୍ମ ଏଠୁ ଚାଲିଲାଣି, 4-5 ଦିନ ହେଲା ଆପ୍ଲାଏ ହେଲାଣି। 6 ତାରିଖ ହେଉଛି ଲାଷ୍ଟ।
ଲାଷ୍ଟ ଡେଟ୍, ଯଥାଶୀଘ୍ର ଆପ୍ଲାଏ କରିବ, ଜମା ଡେରି କରିବ ନାହିଁ। ତ ଯଦି ଆଉ କିଛି ଇନଫର୍ମେସନ୍ ଦରକାର କିମ୍ବା କିଛି ମାନେ ବୁଝି ହେଉନି କିମ୍ବା କିଛି ଡାଉଟ୍ ରହୁଛି, କମେଣ୍ଟ କର, ମୁଁ କ୍ଲିୟର ନିଶ୍ଚିତ କରିଦେବି। Thank you. ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଏମିତି ନୂଆ ନୂଆ ଭିଡ଼ିଓ ସହିତ, ନୂଆ ନୂଆ ନୋଟିଫିକେସନ୍ ସହିତ ଜବ୍ର ତୁମକୁ ଦିଆଯିବ। Thank you, thank you ପିଲେ।